ନିର୍ମାଣ ହେବ ନୂଆ ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ନୂଆ ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଦାୟିତ୍ୱ। ଗୃହରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ। ଆସନ୍ତା 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ଡିଜିପିଙ୍କ ଅନୁଧ୍ୟାନ। ରଙ୍ଗିଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଅନୁଧ୍ୟାନ କଲେ ପୋଲିସ ଡିଜି। ଡିଜିପିଙ୍କ ସହ ଆଇନ ଶୃଙ୍ଖଳା ଡିଜି, ଦକ୍ଷିଣାଞ୍ଚଳ ଆଇଜି ଉପସ୍ଥିତ। ଆସନ୍ତା 27ରେ ଗଞ୍ଜାମ ଗସ୍ତରେ ଆସିବେ ମୋଦି। ରାଜଧାନୀରେ ଚାଞ୍ଚଲ୍ୟ। ଟ୍ୟାକ୍ସି ଡ୍ରାଇଭରଙ୍କୁ ବୀଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତା କଡ଼େ ପଡ଼ିଛି ମୃତଦେହ। ପ୍ରଥମେ ଅପହରଣ ପରେ ମାରି ଫୋପାଡ଼ି ଦେଇଥିବା ସନ୍ଦେହ। ଅପହରଣ ପରେ 2 କୋଟି ଟଙ୍କା ମାଗୁଥିବା ପରିବାରର କଲେ ଅଭିଯୋଗ। ଗତ 15 ତାରିଖରୁ ଥିଲେ ନିଖୋଜ। ବିଧାନସଭା ମୌସୁମୀ ଅଧିବେଶନର ଆଜି ବି ଅଚଳାବସ୍ଥା। ସାରା ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କର ହୋହାଲ୍ଲା, ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ କଲେ ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ତୃତୀୟ କିସ୍ତି ପାଇଛନ୍ତି 96,96,955 ହିତାଧିକାରୀ। ଭୁବନେଶ୍ୱରରେ ଦୁବାଇ ମିଠା ବକଲାଭା ଦର ଶୁଣିଲେ ଉଡ଼ିଯିବ ହୋସ୍। ଗୋଟିଏ ପିସ୍ର ଦାମ ରହିଛି 100 ଟଙ୍କା। କେଜି ଦର 3000 ଟଙ୍କା ରହିଛି। ଜନତା ମଇଦାନରେ ଆରମ୍ଭ ହୋଇଥିବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ମିଳୁଛି ଦୁବାଇର ସ୍ପେଶାଲ ମିଠା।